ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସକଙ୍କୁ ମାଡ଼, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ଯୁବକ ଥାନାରେ ଅଟକ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଗୁରୁବାର ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବା ସର୍ଜରୀ ଡାକ୍ତର ସାଉନା ମୁର୍ମୁଙ୍କୁ ଡ୍ୟୁଟିରେ ଅବହେଳା କରୁଥିବା କହି ଜଣେ ଯୁବକ ନିସ୍ତୁକ ମାଡ଼ ମାରିଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଏସ୍ଡିଏମ୍ଓ ପ୍ରମୋଦ କୁମାର ସାହୁ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ଅଭିଯୁକ୍ତ ଯୁବକ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ଭାଲୁବସା ଗାଁର ପଙ୍କଜ ସିଂ ବୋଲି ଜଣାପଡ଼ିଛି।
କାଲି ରାତି ପାଖାପାଖି 9ଟା 55 ମିନିଟ୍ରେ ଆମର ଜଣେ ଲୋକ, ତାଙ୍କ ନାଁ ହେଉଛି ପଙ୍କଜ ସିଂ, ମୋତେ ଫୋନ୍ କଲେ, ତାଙ୍କ ପେସେଣ୍ଟ କିଏ ଲେବର ରୁମ୍ରେ ଦେଖା ହେଇନି ତାଙ୍କୁ। ତାପରେ ମୁଁ ଲେବର ରୁମ୍ରେ କନଫର୍ମ କଲାବେଳକୁ ପେସେଣ୍ଟକୁ ଦେଖା ହେଇଛି। କିଛି ସେ ପେସେଣ୍ଟର, ଯେଉଁ ପେସେଣ୍ଟ ପାଇଁ ସେ କହୁଥିଲେ, ସେ ପେସେଣ୍ଟର କୌଣସି କମ୍ପ୍ଲେନ୍ ବି ନାହିଁ। ତାପରେ ଇନ୍ the mean time ମୁଁ ଆସୁଥିଲି ଲେବର ରୁମ୍କୁ, ସେଇ ଭିତରେ ଆମର ଡ୍ୟୁଟି ଡକ୍ଟର ଯିଏ ଅଛନ୍ତି, ତାଙ୍କୁ ସେମାନେ ପିଟିଛନ୍ତି। ଆମର ଡ୍ୟୁଟି ଡକ୍ଟର ଥିଲେ ଡକ୍ଟର ସାଉନା ମୁର୍ମୁ। ତାଙ୍କୁ ନାକରୁ ପିଟିକି ବ୍ଲିଡ଼ିଂ, ନାକ, ମୁଁ ଆସିଲା ବେଳକୁ ନାକରୁ ବହୁତ ବ୍ଲିଡ଼ିଂ ହେଉଥିଲା, ମୁଣ୍ଡ ବି ଫାଟିଥିଲା। ତାପରେ ମୁଁ ତାଙ୍କୁ ଇନିସିଆଲ୍ ଟ୍ରିଟମେଣ୍ଟ କରିକି ମୁଁ ଥାନାରେ ଯାଇକି ତାକୁ କାଲି ଏଫଆଇଆର୍ ଦେଇଛି। ଆଉ ଆମର ଓମସା ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛି, ସିଡ଼ିଏମ୍କୁ ବି ଇନଫର୍ମେସନ୍ ଦେଇଛି। ଆଜ୍ଞା, ଏବେ କାଲି ତ ବ୍ଲିଡ଼ିଂ ହେଉଥିଲା, ଷ୍ଟେବୁଲ୍ ଥିଲେ, କିନ୍ତୁ ଆଜି ସକାଳେ ସେ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ବାନ୍ତି ହେଉଛି ଆଉ ମୁଣ୍ଡ ବୁଲଉଛି। ସେ ବ୍ଲିଡ଼ିଂ ଯେଉଁ ନାକରୁ ବ୍ଲିଡ଼ିଂ ହେଉଥିଲା, ଏବେ ବି ବ୍ଲିଡ଼ିଂ ଚାଲୁ ରହିଛି। ତେଣୁ ଆମେ ତାକୁ ସସ୍ପେକ୍ଟେଡ଼ ହେଡ଼୍ ଇଞ୍ଜୁରି ଥାଇପାରେ ବୋଲି ତାକୁ ରେଫର୍ କରୁଛୁ ବାରିପଦା ସିଟି ସ୍କାନ୍ ପାଇଁ।